ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ ଫ୍ରେଣ୍ଡସ୍? 6:40 ହେବାକୁ ଯାଉଛି। ଆଉ ମୋତେ ଜଲ୍ଦି ହିଁ ଫ୍ରେଶ୍ ହେବାର ଅଛି, କାହିଁକିନା ମୁଁ ଡ୍ୟୁଟି ଯିବି। ଆଉ ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଫ୍ରେଣ୍ଡ। ଆଉ ଦେଖନ୍ତୁ ଘର କେଉଁ ଭଳିଆ ପଡ଼ିଛି। ଆଉ ମୋତେ ଟାଇମ୍ ନାହିଁ, ଜଲ୍ଦି ଫ୍ରେଶ୍ ହେବି ଆଉ ଡ୍ୟୁଟି ଯିବି ଫ୍ରେଣ୍ଡସ୍। ଆଉ ଗରମ ପାଣି ବି କରୁଛି, ଗରମ ପାଣି ହେଉଛି କି ନାହିଁ କିଏ ଜାଣେ। ସିଆଡ଼େ ବସେଇ ଦେଇଛି, ଗରମ ପାଣି ବସେଇ ଦେଇଛି, ପିଇପାରିବି କି ନାହିଁ କି। ଆମ ସାଙ୍ଗ ମଧ୍ୟ ମୋତେ ବାର ବାର କଲ୍ କରୁଛି, ଜଲ୍ଦି ରେଡ଼ି ହେଇ ଯିବା ବୋଲିକି ଡ୍ୟୁଟି। ତ ଆଉ କ'ଣ କରିବି ଫ୍ରେଣ୍ଡସ୍? ହଁ, ଡେରି ନ କରିକି ଶୀଘ୍ର ଡ୍ୟୁଟି ଯିବା ଆଉ ଡ୍ୟୁଟିରେ ଯାଇକି କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଏବେ ଜାଣିଛ ମୁଁ କେଉଁଠି ଅଛି? ପ୍ଲାଣ୍ଟରେ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ଆମ ଡ୍ରାଇଭର ଯାକ ସବୁ ଆଣିଛନ୍ତି ପ୍ଲାଷ୍ଟିକ୍, ଯାହା ମଧ୍ୟ ପ୍ଲାଣ୍ଟରେ ନିୟମ ଅଛି, ପ୍ଲାଷ୍ଟିକ୍ ଆଉ ପନିପରିବା ଏଇସବୁ ଅଣାଯାଏ। ଆଉ ସେପଟେ ଦେଖାଉଛି ଫ୍ରେଣ୍ଡସ୍, ଗୋଟେ ମିନିଟ୍। ଅଟା, ହଁ, ଏ ଆଟା ଡୁକୁ ଯାକ ସବୁ ଆମର ନିୟମ ଅଛି, ଏଇସବୁ ଆଣିବୁ। ମାନେ ୱାର୍ଡ଼ରେ ଏଇ କାଚରା ଯାକ ସହିତ ଏ ପ୍ଲାଷ୍ଟିକ୍ ଆଉ ଆଟା ଡକୁ ମଧ୍ୟ ଅଣା ହେଉଛି ଫ୍ରେଣ୍ଡସ୍। ଆଉ ସେ ମୁଁ ତ ଆଗରୁ କହିଛି, ଯାହା ପନିପରିବା ବାହାରେ ସେ ପନିପରିବାରେ ଖତ ତିଆରି ହୁଏ ଫ୍ରେଣ୍ଡସ୍। ଆଉ ସେ ଖତ SHG ଦିଦିମାନେ ତିଆରି କରୁଛନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ବାହାରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ମୁଁ ସେ ଭିତରୁ ବାହାରେ ବାହାରି ସାରିଲିଣି। ଆଉ ଦେଖନ୍ତୁ କାମ ଚାଲିଛି। ଆଉ ଘଣ୍ଟାଟେ ପରେ, ସରି, ଅଧଘଣ୍ଟା ପରେ ଆମର DN photo କଢ଼ା ହେବ। ତାପରେ ମୁଁ ଘରକୁ ଯିବି ଫ୍ରେଣ୍ଡସ୍। ଏଇଟା ତ ମୋ ଭେହିକେଲ୍, ଏଇଟା କି ଏ ଭେହିକେଲ୍କୁ ମୁଁ ଡ୍ରାଇଭିଂ କରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କାମ ଚାଲିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ବାହାରେ ଯାଇ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ପ୍ଲାଣ୍ଟ ବାହାରକୁ ପଳେଇ ଆଇଲି। ଆଉ ଭାବୁଛି ଚା ପିଇବାକୁ ଯିବି ନା କ'ଣ। ବହୁତ ଦୂର ଆଉ ଏକା ଲୋକ ବିଜାର ଲାଗିବ। ଗୋଟେ ସାଙ୍ଗ ଥିଲେ ଭଲ ଲାଗିଥାନ୍ତା। ଆଉ ମୋ ସାଙ୍ଗ ମଧ୍ୟ ମୋ ପାଖରେ ନାହିଁ। ଏକା ଯିବିନି, ଥାଉ। ଘରେ ଗଲେ ଚା ପିଇଦେବି ନା। ଚାଲନ୍ତୁ ପ୍ଲାଣ୍ଟରେ ଯାଇକି ଟିକେ ବସିବା, ଆରାମ କରିବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋ ରୁମ୍କୁ ଆସିଲି ଡ୍ୟୁଟି ସାରିକି। ଆଉ ଏବେ 11ଟା ହେବାକୁ ଯାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକି ମାର୍କେଟ ଯିବି। ମାର୍କେଟିଂ କରିକି, ଦୋକାନ ସାମାନ ଯାହା କିଣାକିଣି କରିକି ଦୋକାନକୁ ଯିବି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଡେରି ନ କରିକି ପଳେଇବା ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍ କାମ ସାରିକି ମାର୍କେଟ ପଳେଇ ଆସିଛି ଦୋକାନ ସାମାନ କିଣାକିଣି କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଦୋକାନରେ ହିଁ ସବୁ ଜିନିଷ କିଣାକିଣି କରେ ସବୁବେଳେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା, ଘରକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ମୋ ରୁମ୍ଠୁ ବାହାରିଲି, ମାର୍କେଟ ଗଲି। ମାର୍କେଟିଂ କରିକି ଦେଖନ୍ତୁ କେତେ ସାମାନ ଆଣିଛି ଫ୍ରେଣ୍ଡସ୍, ଦେଖାଯାଉଛି ନା? ତ ସେ ଏବେ ଦୋକାନରେ ବସିଛି ଆଉ ଡ୍ୟୁଟି ଟାଇମ୍ ମଧ୍ୟ ହେଇଗଲାଣି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବୋଉ ଭାତ ଆଣିଦେଇଛି ଆଉ ମୁଁ ଭାତ ଖାଇ ଖାଇ ଦୋକାନରେ କାମ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ସବୁବେଳେ ଖାଲି ଦୋକାନରେ କାହିଁ ଖାଉଛି, ଘରେ କାହିଁ ଖାଉନି। ହେଲେ ମୁଁ କହିଦେବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ଘର ଭଙ୍ଗା ହେଇଛି। ଆଉ ଯେଉଁ ପରିସ୍ଥିତିରେ ଆମେ ରୋଷେଇ କରି ଖାଉଛୁ ଆମକୁ ଜଣା। ସେଥିପାଇଁ ମୁଁ ଦୋକାନରେ ହିଁ ମଗାଇ ଦିଏ ଆଉ ଭାତ ଖାଇଦିଏ। ସୋ ଆମ ଘର ଭଙ୍ଗା ହେଇଛି, ମାନେ ନ୍ୟୁ ଘର ବନା ହେଉଛି ଫ୍ରେଣ୍ଡସ୍ ଆମର। ଆଉ ସେ ଭିଡ଼ିଓ ତ ମୁଁ ଗୋଟେ ଦୁଇଟା ହିଁ ସୁଟ୍ କରୁଛି, ଏତେ ବି ସୁଟ୍ କରୁନି ଯେ ମୁଁ ଧୀରେ ଧୀରେ ସବୁ ଭିଡ଼ିଓ ଦେଖାଇବା ପାଇଁ ଚାହିଁବି। ଆଉ ସେଥିପାଇଁ ବୋଲି ମୁଁ ଦୋକାନରେ ହିଁ ଖାଏ। ମାନେ ଶାନ୍ତି ତ ଲାଗୁନି ଦୋକାନରେ ବସିକି ଖାଇ ଖାଇ ଖାଇବା ପାଇଁ। ଚାମଚରେ ଯେ ହାତରେ ନ ଖାଇଲେ ଖାଇବାର ମଜା ହିଁ ନଥାଏ। ଆଉ ଏବେ ମୁଁ ଇଭିନିଂରେ ବି ଡ୍ୟୁଟି ଅଛି ମୋର, ଡ୍ୟୁଟି ବି ଯିବାର ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦିଏ ମୁଁ। ଖାଇସାରିକି ପୁଣି ଡ୍ୟୁଟି ବି ଯିବାର ଅଛି ମୋତେ, ଆଉ ଅନେକ କାମ ପଡ଼ିକି ରହିଛି। ଯାହା ଦୋକାନ ସାମାନ ଆଣିଛି, ସେ ସାମାନ ମଧ୍ୟ ସଜେଇବାର ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଆଉ ମୋର ଏବେ ଡ୍ୟୁଟି ଟାଇମ୍ ହେଲାଣି, 2ଟା 5 ହେଇଗଲାଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଡ୍ୟୁଟି ଯିବା, କଥା ହେବା, ଠିକ୍ ଅଛି? ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ ଫ୍ରେଣ୍ଡସ୍। ମୁଁ ଏବେ ଡ୍ୟୁଟିରେ ଆସିଛି ଆଉ ଏବେ ଇଭିନିଂଟା, ଆଫ୍ଟରନୁନ୍ ଟାଇମ୍ ଏଇଟା। ଆଉ ଏବେ 2:30 ହେଇଛି ଫ୍ରେଣ୍ଡସ୍। ଆଉ ମୋ ସାଙ୍ଗ ଦେଖନ୍ତୁ, ହାଇ କରିଦେ, ହାଇ। ମୋ ସାଙ୍ଗ ଯାଇଥିଲା, ତା କାମରେ ଯାଇଥିଲା, ବାଟରେ ଭେଟ ହେଲା ତ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କାମ କରିବା, ଠିକ୍ ଅଛି? ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଏବେ ଇଭିନିଂ 5ଟା ହେବାକୁ ଯାଉଛି ଆଉ ମୁଁ ପ୍ଲାଣ୍ଟରେ ଅଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଉପରବେଳା ବି ଡ୍ୟୁଟି ଆସିଛି ଆଉ ୱାର୍ଡ଼ କାମ ସରିଲାଣି। ଏବେ ଆମର ଦି ଏଣ୍ଡ ଫଟୋ ଉଠା ହେବ, ତାପରେ ଘରକୁ ଯିବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଡ୍ୟୁଟିରୁ ଆସିଲି ଫ୍ରେଣ୍ଡସ୍, ଆଉ ଗୁପଚୁପ୍ ଆଣିଛି। ଚାଲ ଗୁପଚୁପ୍ ଖାଇବା। ଆଉ ମୁଁ ଟିକେ ଡ୍ରେସ୍ ଟିକେ ଚେଞ୍ଜ କରିଦେବି, ଟିକେ ଫ୍ରେଶ୍ ହେବି ଫ୍ରେଣ୍ଡସ୍, ଆଉ ତାପରେ ଗୁପଚୁପ୍ ଖାଇବି, ଠିକ୍ ଅଛି? ତ ଚାଲନ୍ତୁ ଜଲ୍ଦି ଆଗକୁ ବଢ଼ିବା ଫ୍ରେଣ୍ଡସ୍, ଗୁପଚୁପ୍ ଖାଇଦେବା। ଏତେ ବି ଖାସ୍ ଲାଗୁନାହିଁ ଗୁପଚୁପଟା। ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିଥାନ୍ତା। ଫ୍ରେଣ୍ଡସ୍, ଗୁପଚୁପ୍ ଖାଇସାରିଲା ପରେ ମାର୍କେଟ ଯିବି, ତାପରେ ଦୋକାନ ଯିବି, ଠିକ୍ ଅଛି? ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଦୋକାନ ପଳେଇ ଆଇଲିଣି। ଏବେ ଟାଇମ୍ ବହୁତ ଟାଇମ୍ ହେଲାଣି, ରାତି 10ଟା ହେବାକୁ ଯାଉଛି। ଆଉ ଏବେ ଦୋକାନ ବନ୍ଦ କରିବି ଫ୍ରେଣ୍ଡସ୍। ଆଉ ପଇସାଟା ଟିକେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 11, 12, 13, 14, 15, 16, 17, 18, 19, 20, 21, 22, 23, 250 ଟଙ୍କା ଆଜି ହେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଦୋକାନ ବନ୍ଦ କରା, ବହୁତ ଲେଟ୍ ହେଲାଣି। ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା ଫ୍ରେଣ୍ଡସ୍। ମୋ ରୁମ୍ ମାନେ ଦୋକାନ ବାହାରି ସାରିଛି। ଆଉ ମୋତେ ଘର ଖାଇବା ଠିକ୍ ଲାଗୁନି ବୋଲିକି ଆଜି ଗୋଟେ ଏଗରୋଲ୍ କିଣିବି ବୋଲି ଆସିଛି। ସେଇଟା ହେଲା ଏଗରୋଲ୍ ଦୋକାନ, ଏଗରୋଲ୍ ପାଇଁ ଅର୍ଡ଼ର କରିଦେଇଛି ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ଯାଇ କଥା ହେବା, ଆଗକୁ ବଢ଼ିବା ଫ୍ରେଣ୍ଡସ୍। ମୁଁ ମାନେ ମୋ ତ ଦୋକାନ ବନ୍ଦ କରିଦେଲି, ଆଉ ତାପରେ ଆପଣମାନେ ଦେଖିଲେ ମୁଁ ଚାଉମିନ ଦୋକାନ ରହିଗଲି। ସେଠି ଗୋଟେ ଏଗରୋଲ୍ ଅର୍ଡ଼ର କଲି। ଆଜି ମୋତେ ଏଗରୋଲ୍ ଖାଇବା ପାଇଁ ଟିକେ ଇଚ୍ଛା ଲାଗିଲା। ମାନେ ଫ୍ରେଣ୍ଡ, ବହୁତ ଦିନ ହେଲାଣି ମୋ ଦେହ ଖରାପ ଯୋଗୁଁ ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ଲାଗୁନାହିଁ। ଆଉ ଆଜି ଟିକେ ଏଗରୋଲ୍ ଖାଇବା ପାଇଁ ଇଚ୍ଛା ଲାଗିଲା, ଏଗରୋଲ୍ ଆଣିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଘରୁ ମଧ୍ୟ ପେପ୍ସି ଗୋଟେ ଆଣିଥିଲି ପିଇବି ବୋଲି, ଏଇଠି ରଖିଦେଉଛି। ଆଉ ଇପି ଯାକ ଆଣିଥିଲି, ସୁଜି ଆଣିଥିଲି, ଆଉ ଟମାଟୋ ଯାହା ମଧ୍ୟ ଇତ୍ୟାଦି। ଇପି ଉପମା ବନେଇକି ଖାଇବି ବୋଲି ଭାବିଥିଲି ଯେ ବହୁତ ରାତି ହେଲାଣି, ସେଥିପାଇଁ ବୋଲିକି ମୁଁ ଏଗରୋଲ୍ ଗୋଟେ କିଣିଦେଲି, ଖାଇଦିଏ। ଆଉ ଫ୍ରେଣ୍ଡସ୍, କ'ଣ କହିବି ମୁଁ ତମମାନଙ୍କୁ? ଦେଖିବା ଏଗରୋଲ୍ର ଟେଷ୍ଟ କେମିତି ଅଛି, ଖାଇକି ଦେଖିବା। ଭଲ ଅଛି, ଟିକେ ଲୁଣି ହେଇଯାଇଛି, ବଟ୍ ଚଳିବ। ତ ଫ୍ରେଣ୍ଡ, ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। କାଲି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ମୁଁ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍। ପ୍ଲିଜ୍ ଆପଣମାନେ ଯଦି ମୋତେ ସପୋର୍ଟିଂ କରିଲେ ମୁଁ ନିଶ୍ଚିତ ଆଗକୁ ବଢ଼ିବି।
ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।